ଭୟଙ୍କର ଦୁର୍ଘଟଣା। ଦିଗପହଣ୍ଡିରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୋଜି ଖାଇ ହସଖୁସିରେ ଫେରୁଥିଲେ, ବାଟରେ ଛକିଥିଲା ମୃତ୍ୟୁ। ଭୟଙ୍କର ସଡ଼କ ଦୁର୍ଘଟଣାରେ 12 ଜଣ ଆଖି ବୁଜିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ରବିବାର ରାତି ପ୍ରାୟ 1 ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବସ୍ରେ ଅନେକ ଯାତ୍ରୀ ଥିବା ବେଳେ 8 ଜଣ ଗୁରୁତର। ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଓ 2 ଜଣ ଶିଶୁ ଥିବା ସୂଚନା। ମୃତକଙ୍କ ପରିବାରକୁ 3 ଲକ୍ଷ ସହାୟତା ଘୋଷଣା। ଏ ଦୁର୍ଘଟଣା ଖବର ପାଇବା ପରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଯିବ। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ଆହତଙ୍କୁ ଚିକିତ୍ସା ନିମନ୍ତେ 30,000 ଟଙ୍କା ପ୍ରଦାନ କରାଯାଇଥିବା ଏସ୍ଆର୍ସି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଭୋଜି ଖାଇ ଫେରୁଥିଲେ, ବସ୍ ସହ ବସ୍ର ଧକ୍କା। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 1 ସମୟରେ ଦିଗପହଣ୍ଡି ଟେଙ୍ଗାଉସ୍ତା ରାସ୍ତାରେ ଓଏସ୍ଆର୍ଟିସି ବସ୍ ଓ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଓଏସ୍ଆର୍ଟିସି ବସ୍ଟି ରାୟଗଡ଼ା ଗୁଡ଼ାରୀରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ସମୟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ବିବାହ ଭୋଜିରେ ଯୋଗଦେଇ ବ୍ରହ୍ମପୁରରୁ ଫେରୁଥିଲା। ହଠାତ୍ ଦିଗପହଣ୍ଡିଠାରୁ ଦୁଇ ବସ୍ ପରସ୍ପରକୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିଲେ। ସମସ୍ତ ମୃତକ ଆହତ ଘରୋଇ ବସ୍ରେ ବସିଥିବା ଯାତ୍ରୀ। କେଉଁ କାରଣ ଯୋଗୁଁ ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ଦିଗପହଣ୍ଡି ଆଇଆଇସି, ଏସ୍ଡିପିଓ, ଏସ୍ପି ଓ ଜିଲ୍ଲାପାଳ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ସୀତାରାମ ପ୍ରଧାନ, ସଞ୍ଜୟ ମେଦିନ ରୟ, ତ୍ରିପତି ପ୍ରଧାନ, ଆୟୁଷ ସଙ୍ଗୀତା ଡାକୁଆ, ସୁଜ୍ଞାନୀ ଶିବାନୀ ପ୍ରଧାନ, ଲିଟୁ ନାୟକ, ଦେବାଂଶ ପ୍ରଧାନ, ଆଲୋକ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ହାର୍ଦ୍ଦିକ। ସମସ୍ତେ ପାଟପୁର ଥାନା ଖଣ୍ଡତଳି ଗ୍ରାମର। ଏନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ଦୁର୍ଘଟଣା ସମ୍ପର୍କରେ ରାତି 2ଟାରେ ଆମ ପାଖକୁ ଖବର ଆସିଥିଲା। ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କୁ ଚିକିତ୍ସା ନିମନ୍ତେ ଏସ୍ସିବି ମେଡିକାଲକୁ ପଠାଯାଇଛି। ବାହାଘରରୁ ଗୋଟିଏ ଯାତ୍ରୀବାହୀ ବସ୍ ଫେରୁଥିବା ବେଳେ ଓଏସ୍ଆର୍ଟିସି ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ କହିଛନ୍ତି, ଦିଗପହଣ୍ଡି ଗାଁରୁ ଡେଙ୍ଗାଉସ୍ତା ମଧ୍ୟରେ ରାତି 1ଟାରେ ଓଏସ୍ଆର୍ଟିସି ବସ୍ ଓ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। 18 ଜଣଙ୍କର ମୃତ୍ୟୁ ହୋଇଥିବା, ସମସ୍ତେ ଘରୋଇ ବସ୍ରେ ଥିଲେ। 8 ଜଣ ମଧ୍ୟ ଆହତ ହୋଇଛନ୍ତି। ଜଣେ ବସ୍ ଡ୍ରାଇଭର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ବସ୍ ଡ୍ରାଇଭରଙ୍କର ପତ୍ତା ମିଳିପାରିନି। ଏହି ଘଟଣା ନେଇ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।